ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦେବ ଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ବନ୍ଦର ନଗରୀ ପାରାଦୀପରେ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ ତିଆରି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପାରାଦୀପର ବିଶ୍ୱକର୍ମା ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ପକ୍ଷରୁ କମିଟିମାନଙ୍କୁ ନେଇ ସମସ୍ତ ପ୍ରସ୍ତୁତି ସହିତ ମାର୍ଗଦର୍ଶିକା ଜାରି କରାଯାଇଛି। ସେ ଅନୁସାରେ ଚଳିତ ବର୍ଷ ଦର୍ଶକଙ୍କ ସୁରକ୍ଷା, ସିସିଟିଭି କ୍ୟାମେରା, ପାର୍କିଂ ବ୍ୟବସ୍ଥା ସହିତ ପାଖାପାଖି 20ରୁ ଉର୍ଦ୍ଧ୍ୱ ମେଢ଼ ବା ତୋରଣ ନିକଟରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବିଶ୍ୱକର୍ମାଙ୍କ ପୂଜା ଆମ୍ଭେମାନେ ବହୁ ଆଡ଼ମ୍ବରର ସହକାରେ ପାଳନ କରିବାକୁ ଯାଉଛୁ। ଆଜି ଆମେ ପ୍ରଥମ ଶୁଭ ଦେଇଛୁ ଆଉ ଆଜିଠାରୁ ତ କାମ ଆରମ୍ଭ ହେବ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ 17 ତାରିଖରେ ପୂଜା ଆରମ୍ଭ ହେବ। ଏହି ପୂଜା 7 ଦିନ ପାଇଁ ହେବ। ଏଥିସହିତ ଆମର 5 ରାତିର ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ। ଏବଂ ଆମର ଯେଉଁ ମେଢ଼ ବନାଉଛୁ, ରାଜସ୍ଥାନ କଲଚର ଉପରେ ଆମେ ମେଢ଼ ବନାଉଛୁ, ଯେଉଁଟାକି ଆମ ମେଢ଼ର ନାଁ ଅଛି ରାଜସ୍ଥାନର ରାଜବାଟୀ। ରାଜସ୍ଥାନର ଗୋଟେ ରାଜବାଟିକି ଆମେ ଏଠି ଇଏ କରିବୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ପ୍ରୋଗ୍ରାମ କରିବାକୁ ଯାଉଛୁ। ଉପର ଆପତ୍ତିକର ପରିସ୍ଥିତି ସୃଷ୍ଟି ନ ହେବ, ପ୍ରୋଗ୍ରାମଟିକୁ କେମିତି ଶାନ୍ତି ଶୃଙ୍ଖଳାରେ କରାଯିବ, ସେଥିପାଇଁ ଆମର ଏଡିଏମ୍ ମହୋଦୟ ଆମକୁ ପରାମର୍ଶ ଦେଇଛନ୍ତି। ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ, ଆମ ପୂଜା ମଣ୍ଡପ ପାଖରେ କେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସି ଦର୍ଶନ କରିକି ଯାଇପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏଥିସହିତ ଆମେ ପ୍ରତ୍ୟେକ ଦିନ 20 ଜଣ ଭଲେଣ୍ଟିୟର, ଆମ ସଂଘର ମେମ୍ବର ଯେଉଁ ଭାଇମାନେ ଅଛନ୍ତି, ୟୁନିଫର୍ମରେ ରହିବେ। ଲୋକମାନେ କେମିତି ଆସିବେ, କେମିତି ଦେଖିବେ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଯିବେ, ସେ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ସେଫ୍ଟି ଫିଚର ଯାହା ସବୁ ଆବଶ୍ୟକ, ଆମେ ତାକୁ ସବୁ ରଖିବୁ। କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ହେଲେ ଆମେ ତାର ଇଏ ପ୍ରୋଟେକ୍ଟ କରିପାରିବୁ ବୋଲି ଆମେ ପୂର୍ଣ୍ଣ ପ୍ରସ୍ତୁତି ହେଇକରି ଏଥର ଆସିବୁ।
Bureau report, News Prime Odisha.